ଭେଁ। ଆଉ ବିଲି କି। ଇଏ ଦେଖନ୍ତୁ, ଆଜି ବି ପିକକ୍ ଆସିଛନ୍ତି, ମାନେ ମୟୂର। ଇଏ ଛୋଟ ଛୋଟ ମୟୂର, ୟାଙ୍କର ପଖ ବେଶୀ ହେଇନି କିନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome my YouTube channel. ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ତ ଆଜି ଲାଷ୍ଟ ସୋମବାର, ତ ଆଜି ଟିକେ ଦେହ ଭଲ ନାହିଁ, ତ ମନ୍ଦିର ଯାଇ ହେଲାନି। ତ କିଛି କଥା ନାହିଁ, ତିନିଟା ସୋମବାର ପୁରା ଯିବା ହେଇକି ମନ୍ଦିର। ତ ବର୍ତ୍ତମାନ 10ଟା, 10:30, 10:30, 11:30 ହେଲାଣି। ବର୍ତ୍ତମାନ ରୋଷେଇବାସ ସାରି ଦେଇଛି, ସାରି ଦେଇକିନା ଟିକେ ଆସିଛି। ଆଜି ପାଗଟା ଭଲ କରିଛି, ଆଜି ପାଗଟା ଭଲ କରିଛି। ସମୁଦ୍ର। ଗୁଗୁ, ଗୁଗୁ, ହାଇ ହାଇ। ତ ଝିଅ ଖେଳୁଛି, ମୁଁ ବି ଟିକେ ଆସିଛି ବୁଲିବାକୁ। ପାଗଟା ଆଜି ବଢ଼ିଆ କରିଛି, ବଢ଼ିଆ କରିଛି ଆଜି ପାଗଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଖାଇବା ରୋଷେଇ ସରିଲାଣି, ତ ବେଣୁସ ରୋଷେଇ କରିଦେନି, କାହିଁକିନା ଗରମ ହେଉଛି, ଖରା ବି ହେଉଛି। ତ ଆଜି ମସ୍ତ ଖାଇବା ମୋ ପାଇଁ ତ ବହୁତ ଭଲ। ବିନା ପିଆଜ ରସୁଣ ତରକାରୀ ମୋତେ ବହୁତ ପସନ୍ଦ। ତ ବନା ହେଇଛି ଫୁଲକୋବି ଆଳୁ ଭଜା, ବାଇଗଣ, ବିଲାତି, ବଡ଼ି ତାକୁ ଭାଜି ଦେଇଛି, ତାକୁ ଗୋଟେ ଦଳା କରିଦେବା କଞ୍ଚା ଲଙ୍କା ଦେଇକି। ତ ଆଉ ଛୋଇନାଡ଼ି, ଆଳୁ, ବାଇଗଣ, ଅମୃତଭଣ୍ଡା, ବଡ଼ି ପକେଇକିନା ତରକାରୀ। ତ ରୋଷେଇବାସ ସରିଯାଇଛି, ଟିକେ ବୁଲାବୁଲି କରିକି ଯାଇକି ଝିଅକୁ ଗାଧୋଇ ପାଧେଇ ଖାଇତେ ପିଇତେ ଦେଇ ଦେଇକି ତାପରେ ଯାଇକି ଆମେ ଖାଇବା। ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ପୁରା ପଛ କ୍ୟାମେରା କରିକି ଦେଖାଉଛି। ବୋଟ୍ କିଛି ମାନେ ଯାଉଛି। ସକାଳୁ ବହୁତ ଗଲାଣି, ମୁଁ ଭିଡ଼ିଓ କରିପାରିଲିନି, ବ୍ୟସ୍ତ ଥିଲି, ଦେହଟା ଭଲ ଲାଗୁନି, ତ ସେଥିପାଇଁ। ତ ଏବେ ଆପଣମାନଙ୍କୁ ଦେଖ, ଆଗରେ ଟିକେ ଦେଖି ନିଅନ୍ତୁ, ମାନେ ଖରା ହେନେ ପୁରା ନୀଳ ହେଇଯାଏ ଇଏ ସମୁଦ୍ରଟା। ତ ଇଏ ଦେଖ ବୋଟ୍, ସାୟଦ ତମକୁ ଦେଖା ହବ, ହଁ, ଜୁମ୍ କଲେ ଦେଖାଯିବ। ଇଏ ଦେଖନ୍ତୁ ବୋଟ୍। ତ ଦୁଇଟା ବୋଟ୍ ଅଛି, ବାକି ସବୁ ପଳେଇଲେଣି। କୁଆଡ଼େ ହେଲା ବୋଟ୍? ଇଏ ହେଲା ବୋଟ୍, ଇଏ ହେଲା ଦୁଇଟା ବୋଟ୍। ତ ଏମିତି କିଛି ସମୁଦ୍ର ଦେଖ, ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ସାମ୍ନାରେ ଦେଖୁଛୁ ନା, ତ ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ଆମ ହିରୋଇନ୍ କ'ଣ କରୁଛନ୍ତି ଦେଖ, ଦେଖ କ'ଣ କରୁଛୁ ଲୋ ବାଇଆଣୀ ଗୁଗୁ? ଛି ଛି। ତାର ନା ତାର ଖେଳ ଚାଲିଛି, ସେ ଟିକେ ଖେଳିବ, ତାପରେ ବୁଲାବୁଲି କରିକି ଯାଇକି ଖାଇବା ପିଇବା କରିଦେବ। ଗୁଗୁ, ଟିକେ କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହାଇ, ଟିକେ ହାଇ କହିଦିଅ ଗୁଗୁ, ଟିକେ ହାଇ କହିଦିଅ, ହାଇ। କିସି କରିଦିଅ ଗୋଟେ ଫ୍ଲାଇଂ କିସ୍। ହଁ, ତ ଏତିକି, ଆପଣମାନେ ଟିକେ କିସି ନେଇଯାଅ, ଜୟ ଜଗନ୍ନାଥ ଶୁଣିନିଅ। ତ ଇଏ ଦେଖ, ଚାଲ ରୁମ୍କୁ ଗଲେ ଦେଖାହବ। ଏଇଠି ଟିକେ ବସିକିନା ଟିକେ ବୁଲି ବୁଲାକି ଯିବା, ଆଉ କ'ଣ କରିବା। ବୋଟ୍ ଏବେ ଦୁଇଟା ଯାଉଛି, ଏଇ ଗୋଟେ, ଏଇ ଗୋଟେ। ତ ଏବେ ବହୁତ କମ୍, କାହିଁକି ନା ବର୍ଷା ନା, ଟିକେ ଖରା ହେଲେ। ଆଉ ଗୋଟେ ପାର ହେଇଗଲା ଇଏ। ଟାଟା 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 ବାଇ। ତ ଏଇ ପାଖରେ ବି ଯାଆନ୍ତି, ଏବେ ଯାଉନାହାନ୍ତି। ଇଏ ଗୋଟେ, ସିଏ ଗୋଟେ, ଦୁଇଟା। ଆବାଜ ବହୁତ ଜୋରେ ଆସେ, ବହୁତ ଜୋରେ ଆବାଜ। ତ ଏମିତି ଦୁଇଟା ବୋଟ୍ ଯାଉଛି। ଖରା ମସ୍ତ ହେଇଛି, ପୁରା ମସ୍ତ ଜବରଦସ୍ତ। ପିକକ୍ ଆସିଛନ୍ତି, ମାନେ ମୟୂର। ଇଏ ଛୋଟ ଛୋଟ ମୟୂର, ୟାଙ୍କର ପଖ ବେଶୀ ହେଇନି କିନ୍ତୁ। ଜାନା ଜାନା, ପଳେଇବ ପଳେଇବ, ଜାନା। ଝିଅଟା ପାଇଁ ମୁଁ ଅଟକେଇକି ତାକୁ ରଖିଛି। ଇଏ ଦେଖନ୍ତୁ, ଯା ଯାଉ। ତ ତିନିଟା, ଗୋଟେ ସେଠି ଅଛି, ଏଇଠି ଦୁଇଟା ଅଛନ୍ତି। ଆମ ଝିଅଟା ପଳଉଛି। ଇଏ ଦେଖନ୍ତୁ, ଏଇଟା କ'ଣ ହଉଛି, କ'ଣ ହଉଛି ଦେଖିବ ବୋଲି। ଇଏ ଦେଖ, ଉଡ଼ିକି ପଳେଇବ ବର୍ତ୍ତମାନ ପାଇଁ। ତିନିଟା ଅଛନ୍ତି, ଆସନ୍ତି ପ୍ରାୟ ଟାଇମ୍ରେ ଆସନ୍ତି। ରହ, ପଳେଇବ, ରହ, ତୁ ଯାନି, ରହ। ଇଏ ଦେଖନ୍ତୁ, ପାଖରେ ପୁରା ଦେଖ। ଇଏ ଗୋଟେ ଉଡ଼ିକି ପଳେଇଲା, ଇଏ ଗୋଟେ ଉଡ଼ିକି ପଳେଇଲା, ଇଏ ଗୋଟେ ଉଡ଼ିକି ପଳେଇଲା। ଟାଟା ବାଇ। ଯା ଯା, ପଳେଇଲା କାଇଁଲ?
ପଳେଇଲା ପିକକ୍ ତ ଉଡ଼ିଗଲା। ଇଏ ହିଁ ଦେଖିଛି, ଇଏ ଦେଖିକି ମୋତେ ଡାକିଲା। ଆମେ ଦୁଇ ଜଣ ଏଇଠି ଦେଖାଯାଉଛୁ, ଦେଖନ୍ତୁ ମିରରରେ ଦେଖାଉଛି ଆପଣମାନଙ୍କୁ। ଇଏ ମୁଁ, ଇଏ ଗୁଗୁ। ଆଉ ଏଇଟା ହେଲା ସିନେରୀଟା। କାଚଟା ଧୁଆ ହେଇନି ବୋଲି ଏତେ ଖାସ୍ ଦେଖାଉନି, ନହେଲେ ବହୁତ ସୁନ୍ଦର ଦେଖା ହୁଏ, ବହୁତ ସୁନ୍ଦର। ଇଏ ଦେଖନ୍ତୁ, ପୁରା ଏଇ ସିନେରୀଟା ପୁରା ଦେଖାଯାଏ, ମୁଁ ବି ଦେଖାଯିବି। ପ୍ରସ୍ତୁତି ହେଇଯାଇଛି ଛୁଇନାଡ଼ି, ଆଳୁ, ଅମୃତଭଣ୍ଡା, ବାଇଗଣ ତରକାରୀ। ତ ଇଏ ହେଲା ଆମର ଓଇ ଫୁଲକୋବି ଆଳୁ, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ଦେଇକି ଭାଜି ଦେଇଛି। ଇଏ ହେଲା ବଢ଼ି, ବାଇଗଣ, ବିଲାତି। ଇଏ ହେଲା ଆମର ଅରୁଆ ଅନ୍ନ। ଓଇ ତ ପ୍ରସ୍ତୁତି ସରିଛି, ଝିଅକୁ ଖାଇତେ ଦେଇଦେବା, ତାପରେ ଆମେ ଖାଇବା। ତ ଆଜି ଲାଷ୍ଟ ସୋମବାର ନୁହଁ, ଆଉ ଗୋଟେ ସୋମବାର ଅଛି। ଝିଅକୁ ଖାଇବାକୁ ଦେଇନି, ଝିଅକୁ ଖାଇବା ଦିଆଯିବ। ଝିଅ ଖାଇସାରିଲା ପରେ ମୁଁ ଖାଇକି ଟିକେ ଶୋଇମି। ଦେହଟା ଶୁଦ୍ଧ ଭଲ ଲାଗୁନି। ଦେହ ଭଲ ନ ଲାଗିନି ନା କିଛି କରିବାକୁ ଇଚ୍ଛା ହେବନି, ନା ନିଜକୁ ନିଜ ସଜେଇ ହେବାକୁ, ନା କିଛି ରୋଷେଇବାସ କରିବାକୁ, ନା କାହା ସହିତ କଥା ହେବାକୁ। ଫିର୍ ବି କ'ଣ କରିବା, ଭିଡ଼ିଓ ତ ଗୋଟେ ଗୋଟେ ଦେବାକୁ ପଡ଼ୁଛି। ଆଉ ଗୋଟେ କଥା ହେଲା, ଟିକେ ଖୁସି ଲାଗୁଛି ଆପଣମାନେ ଟିକେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଏଇ ତ ଏମିତି ଚାଲିଛି ମୋର, ଦୁଃଖେ ସୁଖେ ଚାଲିଛି, ଆଉ କ'ଣ କରିବା, ଗରିବ ଲୋକ। ତ ଏ ସୋମବାର ଯାଇ ହେଲାନି, ଆର ସୋମବାର ଯିବା, ଲାଷ୍ଟ ସୋମବାର ଅଛି। ତ ପହରଦିନ ସୁଦଶା ବ୍ରତ ପଡ଼ୁଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗରମ ହେଉଛି, ଗୋଟେ ଦିନ ଯଦି ବର୍ଷା ନ ହେଉଛି ନା ବହୁତ ଗରମ ହେଉଛି। ଗାଁରେ ତ ବର୍ଷା ହେଉନି, ତ ଏବେ ଧାନ ରୁଆ ରୁଇ ଚାଲିଛି। ଏଇଟା କିଏ? ବହୁତ ଗପୁଛି, ବହୁତ ବହୁତ ସାରା ବହୁତ ଗପୁଛି ଆମ ଝିଅ। ତ ଠିକ୍ ଅଛି, ଚାଲ ଝିଅକୁ ଖାଇତେ ଦେଇଦେବା। ଖାଇତେ ଦେଇକି ଗାଧୋଇ ପାଧୋଇ ଦେଇକି ତାପରେ ତାର କାମ ଆଗରେ, ସେ ସେଟ୍ ଲୋକ, ତାର କାମ ଆଗରେ ସରିବ, ତାପରେ ଆମ କାମ। ଆଗରେ ଝିଅକୁ ଖାଇତେ ପିଇତେ ଦିଅ, ଗାଧୋଇ ପାଧୋଇ ଦିଅ, ତାପରେ ତାକୁ ଶୁଆଇ ଦିଅ, ତାପରେ ମୋର ସେ ଶୋଇବ, ନହେଲେ ଠିକ୍ ନାହିଁ, ମୋତେ ଲାଗୁଛି 2ଟା ବେଳକୁ ଶୋଇବ। କିଛି କଥା ନାହିଁ, ଖାଇ ପିଇ ସାରିଲା ପରେ ସେ ଖେଳିବ। ଆମେ ଚାଲ ରହୁଛି, ଖାଇ ପିଇ ସାର ଝିଅ, କଥା ହେଉଛି। ଏଇଟା କହିଦିଅ, A for apple. High, A for apple. B for କୁହ, B for ball. C for cat. D for ଆପଣମାନେ ଯଦି ବୁଝିପାରୁଥିବେ କମେଣ୍ଟରେ ମୋତେ ଜଣେଇବେ ଜରୁର, ଠିକ୍ ଅଛି? ଶୁଣ ଶୁଣ, ହାମ୍ବା କେମିତି ପକେ? ବେ କହିଦିଅ ଟିକେ ବେ। ଆଉ ବିଲ୍ଲି ମିଆଉ। ଆଉ ଆମ ବାର୍ଡ ବୋ ବୋ ନା ବୋ ବୋ। ଆମ ଡଗି କେମିତି ପକେ? ବୋ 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 ବୋ। ପିକକ୍ କେମିତି ପକାଏ? ଏଟା ଝଗଡ଼ା କରୁଛି, ବେରା ଘର ଝଗଡ଼ା କରିବ ଇଏ ଜଣା ପଡୁଛି। ଆଉ ହେଲା ବିଲ୍ଲି କେମିତି ପକେ? ବା କେମିତି ପକାଏ? ବେ। ଆଉ ଗାଈ କେମିତି ପକାଏ? ଭେ। ଆଉ ବିଲ୍ଲି କେମିତି ପକାଏ? ମିଆଉ। ଆଉ ଡଗି କେମିତି ପକାଏ? ବୋ ବୋ ବୋ। ଆଉ ଗୁଗୁ କେମିତି ଚିଲ୍ଲାଏ? ଗୁଗୁ କେମିତି ଚିଲ୍ଲାଏ? ଆଉ ହେଲା ପିକକ୍ କେମିତି ପକାଏ? ଓଇ ସାପ କହିଦିଅ, ସାପ। ମତେ ଗାଲୁ କିସି କରିଦିଅ ଗୋଟେ। ଲୁ ମାଲୋ, ଭୂତ ହେଇକି ଡରେଇ ଦିଅ ଟିକେ। ଭୂତ ତ ତୁମ ଏମିତି ମସ୍ତି ଚାଲୁ, ତାକୁ ଖାଇବାକୁ ଦେଇଦେ। ଗୁମି ଗୁମି କହିଲା, ସେ ଉଠି ପଡ଼ିଛି। ଚାଲ ଆମେ ଯାଉଛୁ ଚୋଇ, ତମେ ଚୋଇ ପଲ। ଚୋଇ ଚୋଇ ମା ଚୋଇ। ମା ତ କେତେ ନାଟକ କରୁଛି, କେତେ ନାଟକ କରୁଛି। ଦେଖନ୍ତୁ ତା ଦାନ୍ତ, ଦେଖନ୍ତୁ ତା ଜିଭ ଦେଖନ୍ତୁ।
ଆମ ଝିଅର ଖାଇବା, ତାର ଅଣ୍ଡା ଫେଭରେଟ୍, ତ ତା ପାଇଁ ଅଣ୍ଡା ସିଝେଇ ଦେଇଛି, ତରକାରୀ, ପାଣି, ଭାତ। ଚାଲନ୍ତୁ ତାକୁ ଖୋଇ ନେବା। ମୋର ଖାଇବା ଦଳା ଭଜା, ଅରୁଆ ଭାତ, ତରକାରୀ। ଚାଲନ୍ତୁ ଖାଇବା। ଗୁଗୁ ଖାଇସାରିଲାଣି। କ'ଣ କ'ଣ ହେଲା? ତୁ ଯୋଉ ଡିଆଁ ମାରୁଥିଲୁ ନା, ପେଟକୁ ଉଠଉଥିଲୁ, ପକଉଥିଲୁ। ବାବାଲି, ଆଜି କାଟିଲେ ମୁଁ ସରିଯାଇଛି। ଇଏ କ'ଣ ହଉଛି ଲୋ ଗୁଗୁ? କେତେ ଡିଆଁ ମାରୁଛୁ ଦେଖୁନୁ।
ପଡ଼ିବ ତ ରଙ୍ଗ ଛାଡ଼ିଯିବ।
ତ ଆମେ ଖାଇ ପିଇ ସାରିଲୁ, ଝିଅ ଶୋଇପଡ଼ିଲା। ଏବେ ଟିକେ ଫ୍ରି। ଫ୍ରି ମାନେ କ'ଣ, ଏବେ ମୁଁ ଯାଉଛି କପଡ଼ା ଫପଡ଼ା ଧୋଇବାର ଅଛି। କପଡ଼ା ଧୋଇ ଦେଇକିନା ଶୁଖେଇ ଦେମି। ଆଜି ବହୁତ ବଢ଼ିଆ ଖରା ହେଇଛି। ତ ଚାଲନ୍ତୁ ଆଉ ଟିକେ ଗାର୍ଡ଼େନରୁ ବୁଲି ଆସିବା। ଝିଅ ଶୋଇଥାଉ, ତ ଆମେ ଗାର୍ଡ଼େନରୁ ବୁଲି ଆସିବା। ତା ପାଖରେ ଟିକେ ଜୋରେ ଆବାଜ କଲେ ନା ସେ ଉଠି ପଡ଼େ। ଯଦି ଉଠିଲା ସଇଲା, ତ କେ କେ ହବ। ଆହା, କି ହାୱା! ଏଇପଟକୁ ପଳେଇ ଆସିଲା ବେଳକୁ ହାୱା ମସ୍ତ ଦେଉଛି। ଦେଖନ୍ତୁ ଟିକେ। ଚେୟାର ପଡ଼ିଛି, ଟିକେ ବସିଯିବା, କ'ଣ କରିବା। ଟିକେ ବଢ଼ିଆ ଲାଗୁଛି। ମାନେ ଘରେ ପଙ୍ଖା ହାୱା ଠାରୁ ବାହାର ହାୱାଟା ବହୁତ ବେଟର୍। ଟିକେ ହାୱା ଲାଗୁଛି, ଟିକେ ବସିକି ଯିବା, ଭଲ ଲାଗୁନି ଟିକେ। କିଛି ନାହିଁ, ଏଇଟା ତ ଲାଷ୍ଟ ସୋମବାର ନୁହଁ, ଆର ସୋମବାର ଅଛି। ଆର ସୋମବାର ମନ୍ଦିର ପଳେଇବା। ଯାହା ହଉ, ଏଇଥର 4ଟା ସୋମବାର ବୋଧେ ଯିବା ହେଲା। 5ଟା ସୋମବାର ଅଛି ନା, ତ 4ଟା ସୋମବାର ବୁଲିବାକୁ ଯିବା ହେଲା। କିଛି ନାହିଁ, ପାଗ ଟିକେ ଭଲ କରିଥିଲା ବୋଲି ଆମେ ଯାଇକିନା ବୁଲିକି ଆସିପାରିଲୁ। ତ ଇଏ ଦେଖନ୍ତୁ, ତ ରହୁଛି। ଝିଅ ଉଠିଲା ପରେ ପୁଣି ଆମର ସେମିତି ମସ୍ତ, ସେମିତି ରେଗୁଲାର ଯାହା ସେଇଆ। ତ ଆପଣମାନଙ୍କୁ କିଛି ଅଲଗା କଣ୍ଟେଣ୍ଟ ଦେଇପାରୁନି, କାହିଁକି ନା ମୁଁ କୁଆଡ଼େ ଯାଉନାହିଁ, ଘରେ ବି ନାହିଁ। ତ ଏଇଠି ଆମେ ତିନିଟା ଲୋକ ରହୁଛୁ। ତ ଆମ ଗୁଗୁ ପାପା ଟିକେ ଏତେ କ୍ୟାମେରା ସାମ୍ନାକୁ ଆସିତେ ଭଲ ପାଆନ୍ତିନି। ତ ସେମିତି ଆମେ ମା ଝିଅ ଯାହା କରୁ ମଜାମସ୍ତି ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନଙ୍କୁ କେମିତି କେମିତି ଭିଡ଼ିଓ ଦରକାର, ତ ମୋତେ କମେଣ୍ଟରେ ଜଣେଇଲେ ଆମେ ସେମିତି ଭିଡ଼ିଓ ଆଣିବୁ, ତ ଆପଣମାନଙ୍କୁ ଖୁସି କରିବା ପାଇଁ। ତ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ରହୁଛି, ଟାଟା। ଫିର ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।